ଡେବ୍ୟୁ ମ୍ୟାଚରେ ବର୍ଷା କଲେ ଚୌକା ଛକା। ବୁମରାଙ୍କ ମୁଣ୍ଡ ବିନ୍ଧା ବଢ଼ାଇଲେ ଏହି 19 ବର୍ଷୀୟ ବ୍ୟାଟ୍ସମ୍ୟାନ୍। 1112 ଦିନ ପରେ ଭାଙ୍ଗିଲା ରେକର୍ଡ। ତେବେ କିଏ ସେହି ଖେଳାଳି, ଆସନ୍ତୁ ଜାଣିବା। ଡିସେମ୍ବର 26ରୁ ବକ୍ସିଂ ଡେ ଟେଷ୍ଟ ଆରମ୍ଭ ହୋଇଯାଇଛି। ବର୍ଡର ଗାଭାସ୍କର ଟ୍ରଫି 2024-25ର ଏହା ହେଉଛି ଚତୁର୍ଥ ଟେଷ୍ଟ ମ୍ୟାଚ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ପାଞ୍ଚଟି ଟେଷ୍ଟ ମ୍ୟାଚ୍ ସିରିଜ୍ର ଏହା ଏକ ସ୍ୱତନ୍ତ୍ର ଟେଷ୍ଟ ମ୍ୟାଚ୍। ତେବେ ଏହି ମ୍ୟାଚ୍ରେ 19 ବର୍ଷୀୟ ଖେଳାଳି ସାମ କୋନଷ୍ଟାସ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପାଇଁ ଖେଳିବାର ସୁଯୋଗ ପାଇଛନ୍ତି। ଏହା ହେଉଛି ସାମ୍ଙ୍କର ଡେବ୍ୟୁ ମ୍ୟାଚ୍। ତେବେ ନିଜ ଡେବ୍ୟୁ ମ୍ୟାଚ୍ରେ ଜସପ୍ରୀତ ବୁମରାଙ୍କୁ ପାଣି ପିଆଇ ଦେଇଛନ୍ତି ଏହି ଖେଳାଳି। ବୁମରାଙ୍କ ବଲ୍ରେ ବର୍ଷା କରିଥିଲେ ଚୌକା ଛକା। ମେଲବର୍ଣ୍ଣ ଟେଷ୍ଟରେ ଅଷ୍ଟ୍ରେଲିଆର ଯୁବ ଓପନର ସାମ କୋନଷ୍ଟାସ ଜସପ୍ରୀତ ବୁମରାଙ୍କ ବିରୁଦ୍ଧରେ ସାହସର ସହ ପ୍ରଦର୍ଶନ କରି 3 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ତେବେ ବିଶେଷ କଥା ହେଉଛି, ବୁମରା 1112 ଦିନ ଏବଂ 4483 ବଲ୍ ପରେ ଟେଷ୍ଟ କ୍ରିକେଟରେ କୌଣସି ଛକା ଖାଇଲେ। ଏହା ପୂର୍ବରୁ 2021ରେ ସିଡନୀରେ କ୍ୟାମରନ୍ ଗ୍ରୀନ୍ ତାଙ୍କ ବିପକ୍ଷରେ ଛଅଟି ଛକା ମାରିଥିଲେ। ସାମ୍ ତାଙ୍କର ପ୍ରଥମ ଇନିଂସରେ 23ତମ ବଲ୍ରେ ଏହି ଚମତ୍କାର ସଟ୍ ମାରିଥିଲେ, ଯାହା ଦର୍ଶକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା। ଅନ୍ୟପଟେ ବୁମରାଙ୍କ ପାଇଁ କାଠିକର ପାଠ ହୋଇଯାଇଥିଲା। ତେବେ ମ୍ୟାଚ୍ ଆରମ୍ଭରେ ହିଁ ସାମ୍ ଏବଂ ବିରାଟଙ୍କ ମଧ୍ୟରେ ବିବାଦ ଲାଗିଯାଇଥିଲା। ତାଙ୍କ ଛକା ଦେଖି ରାଗି ଯାଇ ମଇଦାନରେ ବିରାଟ ତାଙ୍କୁ ଧକ୍କା ଦେଇଥିଲେ। ହେଲେ ପରେ ବୁମରାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଲେ ସାମ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।